ଲକଡାଉନକୁ ନେଇ ସବୁଠି ତନାଘନା। ତେବେ ସବୁଠାରୁ ଅଧିକ କଡ଼ା ହୋଇଛି କମିଶନରେଟ୍ ପୋଲିସ। ବିଭିନ୍ନ ଆଳରେ ପଦାକୁ ଆସୁଥିବା ଲୋକଙ୍କୁ ସାବାଡ଼ କରୁଛି, ଆଉ ଜରୁରୀ କାମରେ ଆସୁଥିବା ଲୋକଙ୍କୁ ସହଯୋଗର ହାତ ବଢ଼ାଉଛି।
ଲକଡାଉନ ଡେ 3, କମିଶନରେଟ୍ ପୋଲିସର ଜୋରଦାର ଚେକିଂ। ଟ୍ୱିନ୍ ସିଟିରେ ପୋଲିସର ନାକାବନ୍ଦୀ, କଠୋର ହୋଇଛି କମିଶନରେଟ୍ ପୋଲିସ। ନାଲକୋ ଛକ ରାସ୍ତା ଉପରେ ଷ୍ଟିଲ୍ ବ୍ୟାରିକେଡ୍। 6 ଲେନ୍ ରାସ୍ତାକୁ ସିଙ୍ଗଲ ଲେନ୍ କରିଛି ପୋଲିସ। ଏମର୍ଜେନ୍ସି ପାଇଁ ଆଉ ଗୋଟିଏ ଲାଇନ୍ ଖୋଲା ରହିଛି। ଏଜି ଛକ ଭୁବନେଶ୍ୱର ଡିସିପି, ଟ୍ରାଫିକ୍ ଡିସିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀଙ୍କ ଯାଞ୍ଚ। ଜୟଦେବ ବିହାର, ବାଣୀ ବିହାର, ରାମ ମନ୍ଦିର ସମେତ ସହରର ପ୍ରମୁଖ ଛକରେ ପୋଲିସର ଘନ ଘନ ଯାଞ୍ଚ। ତୃତୀୟ ଦିନରେ କଡ଼ା ଆଭିମୁଖ୍ୟ ନେଇଛି ପୋଲିସ। ଜରୁରୀ ସେବାକୁ ବାଦ୍ ଦେଇ ଅନ୍ୟ ଲୋକଙ୍କୁ ଛାଡୁନି ପୋଲିସ। ସେହିଭଳି କଟକରେ ପୋଲିସ ଉଲ୍ଲଂଘନକାରୀଙ୍କ ବିରୋଧରେ ନେଇଛି ସ୍ପଟ ଆକ୍ସନ। ବିନା କାରଣରେ କଟକ ଅଞ୍ଚଳରେ ବୁଲୁଥିବା ଲୋକଙ୍କୁ ଗାଡ଼ି ଜବତ କରିବା ସହ ଫାଇନ୍ କାଟିଛି ପୋଲିସ।
ଘରୁ ବାହାରିବା ପାଇଁ ମନା ହେଇଛି?
ହଁ, ସରି।
କ'ଣ ଆପଣ ଜାଣିଛନ୍ତି ତାହେଲେ?
ମୁଁ ରୁମକୁ ପଳେଇ ଯାଉଥିଲି ତ ସେଥିପାଇଁ।
ହଁ, କୁଆଡ଼େ ଯାଇଥିଲେ ବର୍ତ୍ତମାନ?
ମେଡ଼ିକାଲ ଯାଇଥିଲି ନା। ଯାଉଛି।
ସମସ୍ତେ ମେଡିକାଲ କଥା କହୁଛନ୍ତି, ଆପଣ ମେଡିକାଲ ବାହାନାବାଜି କରୁଛନ୍ତି କି?
ନାଇଁ।
ଏଇଟା ଗୋଟେ କଣ୍ଟେଜିୟସ୍ ଡିଜିଜ୍, ସୋ ଏଇଟା ଗୋଟେ ପବ୍ଲିକ୍ ହେଲ୍ଥ ଇସ୍ୟୁ ଅଛି, ପବ୍ଲିକ୍ ଅର୍ଡର ଇସ୍ୟୁ ନାହିଁ କି ମାନେ ଫୋର୍ସଫୁଲ୍ ଲକଡାଉନ୍ କରିବାର ଆବଶ୍ୟକତା ହେବା କଥା। ଆପଣ ପ୍ଲିଜ୍ ଦୟାକରିକି ନିଜ ଇଚ୍ଛାରେ ଘର ଭିତରେ ରୁହନ୍ତୁ।
ଆଜି ଆମେ ଇନଫୋର୍ସ କରିଛୁ। ଗୁଡ଼ାଏ ଜାଗା ଆମେ ଗାଡ଼ି ଧରିକି ରଖିଦେଇଛୁ, ଗୁଡ଼ାଏ ଜାଗା ଫାଇନ୍ ହେଇଛି। ବହୁତ କମିଛି। କାଲିରେ ଯେତିକି କ୍ରାଉଡେଡ଼ ଥିଲା, ଆଜି ତାର 20-25% ରହିଯାଇଛନ୍ତି ଲୋକ।
ଭୁବନେଶ୍ୱରରେ ଜରୁରୀକାଳୀନ ସେବା ଯୋଗାଉଥିବା ଲୋକଙ୍କ ପାଇଁ ଡିସିପିଙ୍କ କାର୍ଯ୍ୟାଳୟରେ ଖୋଲିଥିଲା ପାସ୍ କ୍ୟାମ୍ପ। ପାସ୍ ପାଇଁ ଲୋକଙ୍କ ଭିଡ଼ ଜମୁଥିବାରୁ ସାମାଜିକ ଦୂରତା ରହୁନାହିଁ। ଏଥିଲାଗି ପାସ୍ ବ୍ୟବସ୍ଥାକୁ ବାତିଲ କରାଯାଇଛି। ତେବେ ଯାତାୟାତ ପାଇଁ ପରିଚୟ ପତ୍ର ଓ ମେଡିକାଲ କାଗଜପତ୍ର ଦେଖାଇ ପାରିବେ। ଏନେଇ ଖୁବ୍ ଶୀଘ୍ର ଅନଲାଇନ୍ ବ୍ୟବସ୍ଥା କରାଯିବ ବୋଲି ପୋଲିସ କମିଶନର ଟ୍ୱିଟ୍ କରି କହିଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଥିବା ଡାକ୍ତର, ନର୍ସ ଓ କର୍ମଚାରୀ ନିଜ ପରିଚୟପତ୍ର ଦେଖାଇ ଯାଇପାରିବେ। ଏନେଇ ସବୁ ଜିଲ୍ଲାର ଆଇଜି, ଏସ୍ପି ଓ ଟ୍ୱିନ୍ ସିଟି ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ସେପଟେ କରୋନା କଟକଣାରେ ଧନ୍ଦି ହେଉଛନ୍ତି ପଶୁପକ୍ଷୀ। ହୋଟେଲ ବଜାର ବନ୍ଦ ଯୋଗୁଁ ସୃଷ୍ଟି ହୋଇଛି ହାହାକାର ପରିସ୍ଥିତି। ତେଣୁ କିଛି ସ୍ୱେଚ୍ଛାସେବୀ ପଶୁପକ୍ଷୀଙ୍କୁ ଖାଦ୍ୟ ଯୋଗାଇବାକୁ ଆରମ୍ଭ କରିଛନ୍ତି ଅଭିଯାନ।
ଯେଉଁ ଲକଡାଉନ୍ ଦ୍ୱାରା ସବୁ ଜାଗାରେ ହୋଟେଲ ବନ୍ଦ ହେଇଯାଇଛି, ହଷ୍ଟେଲ ବନ୍ଦ ହେଇଯାଇଛି, ଅଲ୍ ଫୁଡ଼୍ ସୋର୍ସେସ୍ ଯେଉଁ ଥିଲା, ଯାହା ଉପରେ କୁକୁରମାନେ, ମାଙ୍କଡ଼ମାନେ, ଗାଈ ଗୋରୁ ସବୁ ଡିପେଣ୍ଡ କରୁଥିଲେ, ସବୁ ଜାଗା ବନ୍ଦ ହେଇଯାଇଛି। ବର୍ତ୍ତମାନ ଏହି ପରିସ୍ଥିତିରେ ଆମେ ସମସ୍ତେ ମିଳିମିଶି, ସରକାର, ବେସରକାରୀ ସଂସ୍ଥା ଏବଂ ଇଣ୍ଡିଭିଜୁଆଲ ମାନେ ଆସି ଯଦି ଆମେ ପଶୁପକ୍ଷୀମାନଙ୍କୁ ଖାଇବାକୁ ନ ଦେବା, ସେ ଆଉ ଗୋଟେ ବଡ଼ ଧରଣର ସାଂଘାତିକ ପରିସ୍ଥିତି ଘଟିବ।
କଟକରୁ କ୍ୟାମେରା ପର୍ସନ ତିରୁପତି ଓ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।